ଆମେରିକା ଫର୍ଷ୍ଟର ନାରା ଦେଇ ସେ ଦ୍ୱିତୀୟ ଥର ପାଇଁ ଓଭାଲ ଅଫିସ ଅକ୍ତିଆର କରିଛନ୍ତି। ପ୍ରଥମ ଥର ଅପେକ୍ଷା ଦ୍ୱିତୀୟ ନିର୍ବାଚନରେ ତାଙ୍କ ରିପବ୍ଲିକାନ ପାର୍ଟିକୁ ମିଳିଛି ବମ୍ପର ବିଜୟ। ରାଷ୍ଟ୍ରପତି ଭାବେ ଶପଥ ନେବାର ପ୍ରଥମ ଦିନରୁ ହିଁ ସେ ଆକ୍ସନ ମୋଡକୁ ଆସିଥିଲେ। ଟାରିଫ ଠାରୁ ଆରମ୍ଭ କରି ଇମିଗ୍ରେସନ ପଲିସି ସବୁଥିରେ ଟ୍ରମ୍ପଙ୍କର ନିଷ୍ପତ୍ତି ଏବଂ ପଦକ୍ଷେପ ସବୁ ଦେଖିଛି ବିଶ୍ୱ। ୱାଶିଂଟନ ପ୍ରଶାସନର କ୍ଷମତା କରିଡରରେ ବି ପ୍ରଥମ ଥର ପାଇଁ ଆମେରିକାବାସୀ ଏବଂ ବିଶ୍ୱ ଦେଖିଲା ଯୋଡ଼ି ନମ୍ବର ୱାନ୍ଙ୍କ କମାଲ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ବିଲିୟନିୟର ଏଲନ୍ ମସ୍କଙ୍କ ଯୋଡ଼ି। ନିର୍ବାଚନ ବେଳେ ଟ୍ରମ୍ପଙ୍କ ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଛନ୍ତି ମସ୍କ। ଟ୍ରମ୍ପଙ୍କ ପାଇଁ 23,700 କୋଟି ଟଙ୍କା ଉଡ଼ାଇ ଦେଇଥିଲେ ସେ। ନିଜ ସୋସିଆଲ ସାଇଟ୍ ଏକ୍ସକୁ ମଧ୍ୟ ଟ୍ରମ୍ପଙ୍କ ପାଇଁ ପୁରା ବ୍ୟବହାର କରିଥିଲେ ଏଲନ୍ ମସ୍କ, ଯେଉଁଥିପାଇଁ କ୍ୱିଡ୍ ପ୍ରୋ କ୍ୱୋ ପଲିସି ଅନୁସାରେ ମସ୍କଙ୍କ ପାଇଁ ସ୍ୱତନ୍ତ୍ର ଏବଂ ପୃଥକ ଭାବେ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି ଗଠନ କରିଥିଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏବେ ଆଉ ନାହିଁ ଟ୍ରମ୍ପ ଓ ମସ୍କ ଯୋଡ଼ି। ଟ୍ରମ୍ପ ପ୍ରଶାସନକୁ ବାଏ ବାଏ କରି ଚାଲିଯାଇଛନ୍ତି ଟେସ୍ଲା ତଥା ସ୍ପେସଏକ୍ସ ମୁଖ୍ୟ ମସ୍କ। ରାଷ୍ଟ୍ରପତି ଟ୍ରମ୍ପଙ୍କ ବିରୋଧରେ ପ୍ରଖର ହୋଇଛି ମସ୍କଙ୍କ ମୁହଁ। ମହାଭିଯୋଗ ଆଣି ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦରୁ ହଟାଇବାକୁ ଆମେରିକା କଂଗ୍ରେସକୁ ସେ ନିବେଦନ କରିଛନ୍ତି। ଟ୍ରମ୍ପଙ୍କ ବଦଳରେ ଉପରାଷ୍ଟ୍ରପତି ଥିବା ଜେଡି ଭାନ୍ସକୁ ରାଷ୍ଟ୍ରପତି କରାଯାଉ ବୋଲି ସେ ପ୍ରସ୍ତାବ ବି ଦେଇଦେଇଛନ୍ତି। ଖାଲି ସେତିକି ନୁହେଁ, "Trump has lost his mind" କହିବାକୁ ବି ପଛାଇ ନାହାନ୍ତି ଏଲନ୍ ମସ୍କ। ଏଠି ପ୍ରଶ୍ନ ଉଠୁଛି, ଯେଉଁ ଯୋଡ଼ିରେ ଦିନେ ପାଣି ଗଳୁନଥିଲା, ସେଠି ଏବେ ପଥର ଗଳିଲା କେମିତି? ମସ୍କ ଟ୍ରମ୍ପଙ୍କ ହାତ ଛାଡ଼ିଦେଲେ କାହିଁକି? ଛାଡ଼ିଲେ ତ ଛାଡ଼ିଲେ, ହେଲେ ଟ୍ରମ୍ପଙ୍କ ବିରୋଧରେ ଏତେ ମୁଖର ହେଉଛନ୍ତି କେମିତି? ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଆଉ ଆମେରିକାର ବ୍ୟବସାୟ କରି ମସ୍କ ଏବେ ବିଶ୍ୱର ଧନୀ ନମ୍ବର ୱାନ୍। ଏପରି ସ୍ଥିତିରେ ମସ୍କକୁ ତାଙ୍କ ବ୍ୟବସାୟକୁ ନେଇ କାହିଁକି କିଛି ଚିନ୍ତା ରହୁନାହିଁ? ଟ୍ରମ୍ପ ଚାହିଁଲେ ମସ୍କଙ୍କ ବିଜନେସ୍ ଟାଇଟ୍ କରିଦେଇ ପାରନ୍ତି, ତଥାପି ମସ୍କଙ୍କର ସେଥିପ୍ରତି ପରବାୟ ନଥିଲା ଭଳି ଲାଗୁଛି। ଟ୍ରମ୍ପ ଏବଂ ତାଙ୍କ ରିପବ୍ଲିକାନ ପାର୍ଟି ନିର୍ବାଚନ ଜିତିଲା ପରେ ଓଭାଲ ଅଫିସକୁ ନିଜ ପରିବାର ପାଇଁ ପୁରା ଫୁଟବଲ ପଡ଼ିଆ କରିଦେଇଥିଲେ ମସ୍କ। କେତେବେଳେ ପୁଅ ଏକ୍ସକୁ ଚନ୍ଦୁ କରି ତ ଆଉ କେତେବେଳେ ଟଲାଇ ଟଲାଇ ନେଉଥିଲେ। ରାଷ୍ଟ୍ରପତିଙ୍କ ଚାମ୍ବରକୁ ମଧ୍ୟ ଏକ୍ସର ଫ୍ରି ଆକ୍ସେସ୍ ଥିଲା। ଖାଲି ସେତିକି ନୁହେଁ, ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ବି ଏକ୍ସ ବହୁତ କ୍ଲୋଜ୍ ଥିଲା। ଟ୍ରମ୍ପ ବି ଏକ୍ସକୁ ସାଥିରେ ଧରି ଅଧିକାଂଶ ସମୟ ଇଆଡ଼େ ସିଆଡ଼େ ଯାଉଥିଲେ। ଲାଗୁଥିଲା ବ୍ୟବସାୟିକ ପଞ୍ଚରେ ଟ୍ରମ୍ପ ଏବଂ ମସ୍କ ମଧ୍ୟରେ ଗଢ଼ି ଉଠିଥିବା ରାଜନୈତିକ ସମ୍ପର୍କ ପାରିବାରିକ ସମ୍ପର୍କକୁ ରୂପାନ୍ତରିତ ହୋଇଯାଇଛି। ତେଣୁ ଏ ଯୋଡ଼ି ଯେ ସହଜରେ ଭାଙ୍ଗିବ, ଏ ନେଇକି କେହି ବି ଭାବିନଥିଲେ। କିନ୍ତୁ ସମସ୍ତଙ୍କ ଆକଳନ ହେଲା ଭୁଲ। ତେବେ କାହିଁକି ଟ୍ରମ୍ପ ଟିମ୍ ଛାଡ଼ିଦେଲେ ମସ୍କ? ଟ୍ରମ୍ପଙ୍କ ବିଗ୍ ବ୍ୟୁଟିଫୁଲ ବିଲ୍ରେ ବିଟ୍ ହେଲେ ମସ୍କ, ଆଉ ଏବେ ରାଷ୍ଟ୍ରପତି ଟ୍ରମ୍ପଙ୍କୁ କରୁଛନ୍ତି ବିଟ୍। ମସ୍କ କହିବା କଥା, ରାତି ଅଧରେ ଏଇ ବିଲ୍ ପାସ୍ ହୋଇଛି। ବିଲ୍ର ଡ୍ରାଫ୍ଟ ତାଙ୍କୁ ଦିଆଯାଇଥିଲା ନା କଂଗ୍ରେସର ଅନ୍ୟ କୌଣସି ସଦସ୍ୟଙ୍କୁ? ଡ୍ରାଫ୍ଟକୁ କେହି ବି ଜଣେ ସଦସ୍ୟ ପଢ଼ିନଥିବା ଏଲନ୍ ମସ୍କ କହିଛନ୍ତି। ତେବେ ବିଲ୍ରେ ଏମିତି କ'ଣ ଥିଲା ଯେ ମସ୍କ ଏମିତି ଫାୟାର ହୋଇ ଟ୍ରମ୍ପ ପ୍ରଶାସନକୁ ନିଜକୁ ବାହାର କରିନେଲେ? ଇଲେକ୍ଟ୍ରିକ୍ ଭେହିକିଲ୍ ପାଇଁ ସବସିଡି କଟ୍ ହିଁ ଟ୍ରମ୍ପ ମସ୍କ ବିଚ୍ଛେଦର ପ୍ରମୁଖ କାରଣ। କାରଣ ଏହି ବିଲ୍ ଯୋଗୁଁ ପ୍ରଭାବିତ ହେବାକୁ ଯାଉଛି ମସ୍କ ଟେସ୍ଲା କାର କମ୍ପାନୀ। ସେପଟେ ଟ୍ରମ୍ପଙ୍କ କହିବା କଥା, ସରକାରରେ ଥାଇ ମସ୍କ କାଳେ ତାଙ୍କ ବ୍ୟବସାୟକୁ ଆହୁରି ବଢ଼ାଇବାକୁ ଚାହୁଁଥିଲେ। ସରକାରଙ୍କ ଫେଭର ନେଇ ଟେସ୍ଲା, ଏକ୍ସ ଏବଂ ସ୍ପେସଏକ୍ସକୁ ମହାକାଶ ଠାରୁ ଆହୁରି ଉପରକୁ ନେବାକୁ ଚାହୁଁଥିଲେ। କିନ୍ତୁ ଟ୍ରମ୍ପଙ୍କ ବିଗ୍ ବ୍ୟୁଟିଫୁଲ ବିଲ୍ ହେଲା ବାଧକ। ମସ୍କ କହିବା କଥା, ଏହି ବିଲ୍ କାଳେ ଆମେରିକାର ବିତ୍ତୀୟ ସଙ୍କଟ ବଢ଼ାଇବ ଏବଂ କଷ୍ଟ କଟିଂ ପାଇଁ ନିଆଯାଇଥିବା ପଦକ୍ଷେପ ପ୍ରତି ବୁମେରାଙ୍ଗ ହେବ। ଓଭାଲ ଅଫିସର ଏହି କଳି ଏବେ ଆମେରିକାରୁ ବାହାରି ସାରା ବିଶ୍ୱରେ ଡିବି ଡିବି ହୋଇ ବାଜୁଛି। ପରସ୍ପର ବିରୋଧରେ ବିଷ ଓଗାଳିବାରେ ଲାଗିଛନ୍ତି ମସ୍କ ଏବଂ ଟ୍ରମ୍ପ। ସବୁଠାରୁ ବଡ଼ କଥା ହେଉଛି, ମସ୍କ କହୁଛନ୍ତି ତାଙ୍କ ପାଇଁ କାଳେ ଟ୍ରମ୍ପ ଜିତିଲେ, କଂଗ୍ରେସ କବ୍ଜା କଲା ରିପବ୍ଲିକାନ ପାର୍ଟି, ଆଉ ସେ ଯଦି ନଥାନ୍ତେ ଟ୍ରମ୍ପ କେବେ ବି ଜିତି ପାରିନଥାନ୍ତେ, ରିପବ୍ଲିକାନ ବଦଳରେ ଡେମୋକ୍ରାଟ ହିଁ କ୍ଷମତା ରିପିଟ୍ କରିଥାନ୍ତେ ବୋଲି ସେ କହିଛନ୍ତି। ସେପଟେ ଟ୍ରମ୍ପଙ୍କ କହିବା କଥା, ବିନା ମସ୍କରେ ସେ ପେନ୍ସିଲଭାନିଆ ଜିତିବା ସମ୍ପୂର୍ଣ୍ଣ ନିଶ୍ଚିତ ଥିଲା। ମୋଟାମୋଟି କହିବାକୁ ଗଲେ ଟ୍ରମ୍ପ ଏବଂ ମସ୍କ ଭିତରେ ଚାଲିଥିବା ବ୍ୟାକ୍ ଆଣ୍ଡ ଫୋର୍ଥ ଆଟାକ୍ ଏବେ ବ୍ୟକ୍ତିଗତ ଆକ୍ଷେପ ଏବଂ ପ୍ରତି ଆକ୍ଷେପକୁ ରୂପାନ୍ତରିତ ହୋଇସାରିଛି। ମସ୍କ ସହ ଆଲୋଚନା କରି ସମସ୍ୟାର ଆପୋଷ ସମାଧାନ ଚକ୍କରରେ ନାହାନ୍ତି ରାଷ୍ଟ୍ରପତି ଟ୍ରମ୍ପ। କିନ୍ତୁ ସେ ଆଣିଥିବା ବିଗ୍ ବ୍ୟୁଟିଫୁଲ ବିଲ୍କୁ ଡିଫେଣ୍ଡ କରିଛନ୍ତି। ବିଲ୍ ପାସ୍ ହୋଇନଥିଲେ ଟ୍ୟାକ୍ସ 68% ହୋଇଯାଇଥାନ୍ତା, ଆଉ ବିଲ୍ ପାସ୍ ହୋଇଥିବାରୁ $1.6 ଟ୍ରିଲିୟନ କଷ୍ଟ କଟ୍ ହୋଇପାରିବ ବୋଲି ନିଜ ଟ୍ରୁଥ୍ ସୋସିଆଲ ହ୍ୟାଣ୍ଡେଲରେ କହିଛନ୍ତି ଟ୍ରମ୍ପ। ନିର୍ବାଚନ ରାଲିରୁ ଜମିଥିବା ଟ୍ରମ୍ପ ଏବଂ ମସ୍କ ଯୋଡ଼ି ଓଭାଲ ଅଫିସର ଅତି ନିବିଡ଼ ହୋଇଥିଲା। କିନ୍ତୁ ଏବେ ଆଉ ସେକାଳ ପଖାଳ ନାହିଁ। ଏପରି ସ୍ଥିତିରେ ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ରୁଷିଆ ଏବଂ ଚୀନ ନାକରେ କାଠି ପୁରାଇ ଛିଙ୍କୁଛନ୍ତି। ତେବେ ମସ୍କ କଥାଙ୍କ ଯଦି କହିବା, ମସ୍କ କଥା, ଡେମୋକ୍ରାଟକୁ ସମର୍ଥନ ନ କଲେ ଭୟଙ୍କର ପରିଣାମ ଭୋଗିବ ବୋଲି ସିଧାସଳଖ କୁହାଯାଇଛି ଏବଂ ଟ୍ରମ୍ପ ସିଧାସଳଖ ଏକଥା ବି କହିଯାଇଛନ୍ତି କି ଜେଫ୍ରି ଏପଷ୍ଟିନଙ୍କ ସହ ଟ୍ରମ୍ପକୁ ମସ୍କ ଯେମିତି ଯୋଡ଼ିଛନ୍ତି, ସିଧାସଳଖ ତାର ପରିଣାମ ତାଙ୍କୁ ଭୋଗିବାକୁ ପଡ଼ିବ। ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ବିବାଦ ଭିତରେ ମସ୍କ ବଡ଼ ଘୋଷଣା ବି କରିଦେଇଛନ୍ତି। ନୂଆ ଦଳ ଘୋଷଣା କରିପାରନ୍ତି ଏଲନ୍ ମସ୍କ। ଏକ୍ସରେ ମସ୍କ ପୋଷ୍ଟ ପରେ ଚର୍ଚ୍ଚା ବଢ଼ିଯାଇଛି ଯେ ଟେସ୍ଲା ଏବଂ ସ୍ପେସ୍ଏକ୍ସ ସିଇଓ ଏଲନ୍ ମସ୍କ ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ବନ୍ଧୁତା ଭାଙ୍ଗିବା ପରେ ବାଗଯୁଦ୍ଧ ଆରମ୍ଭ ହୋଇଯାଇଛି। ଏହାରି ଭିତରେ ଆମେରିକାରେ ଗୋଟେ ରାଜନୈତିକ ଦଳର ଆବଶ୍ୟକତା ରହିଥିବା ଏଲନ୍ ମସ୍କ କହିଛନ୍ତି। ଏହାକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଗୋଟେ ପୋଲ୍ ଆରମ୍ଭ କରିଥିଲେ ଏବଂ ଆମେରିକାରେ ଆଉ ଏକ ରାଜନୈତିକ ଦଳର ଆବଶ୍ୟକତା ଅଛି କି ନାହିଁ ବୋଲି ପ୍ରଶ୍ନ କରିଥିଲେ। 80% ଲୋକ ଏହାର ସମର୍ଥନରେ ଭୋଟ ଦେଇଛନ୍ତି। ଏହାପରେ ମସ୍କ ଏକ୍ସରେ ଲେଖିଛନ୍ତି ଯେ ସାଧାରଣ ଜନତା ସେମାନଙ୍କ ନିଷ୍ପତ୍ତି ଶୁଣାଇ ସାରିଛନ୍ତି, ଆମେରିକାରେ ଏକ ନୂଆ ରାଜନୈତିକ ଦଳର ଆବଶ୍ୟକତା ଅଛି। ଏହାପରେ ସେ ପୋଷ୍ଟରେ ଦ ଆମେରିକାନ ପାର୍ଟି ବୋଲି ଲେଖିଛନ୍ତି। ତେବେ ଆସନ୍ତା ବର୍ଷ ଆମେରିକାରେ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ଅଛି। ତେବେ ସେବେ ଯାଏ ଯଦି ମସ୍କ ଟ୍ରମ୍ପ କଳି ଲାଗି ରୁହେ, ହୁଏତ ଟ୍ରମ୍ପଙ୍କ ପାଇଁ ଏବଂ ତାଙ୍କ ରିପବ୍ଲିକାନ ପାର୍ଟି ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ମହଙ୍ଗା ପଡ଼ିପାରେ। ଯେମିତି ଭାବରେ ଜେଫ୍ରିଙ୍କ ସହ ଯୋଡ଼ିଛନ୍ତି ଏଲନ୍ ମସ୍କ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ, ଡେମୋକ୍ରାଟକୁ ସମର୍ଥନ ନ କରିବାକୁ ଚେତାବନୀ ବି ଦେଇଛନ୍ତି ଟ୍ରମ୍ପ ଏବଂ ସିଧାସଳଖ କହିଛନ୍ତି କି ଡେମୋକ୍ରାଟକୁ ଯଦି ସମର୍ଥନ କରନ୍ତି ତାହେଲେ ଏଲନ୍ ମସ୍କକୁ ଏହାର ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିପାରେ।